ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁନି। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଉ ଆପଣଙ୍କୁ ଯଦି କେହି ବ୍ୟକ୍ତି କିଛି ବ୍ଲେମ୍ କରୁଛି, କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ପାଦରେ କିଛି ଆଘାତ ଲାଗିପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ବି ଆଜି କାହାକୁ ପଇସା ଦେବେ କିମ୍ବା କିଛି ଆପଣ ଧାର କରଜ ଏସବୁ ଦିଗରେ କରୁଛନ୍ତି, ହଇରାଣ ହେବେ, କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ, ଆଭଏଡ଼ କରିଦିଅନ୍ତୁ। ଯାହା ଯେତିକି ରୁଟିନ୍ ୱାର୍କ ଅଛି ସେୟାକୁ କରନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Judgement card, Three of Pentacles, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ। ସ୍ୱର ଉତ୍ତୋଳନ କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ବନ୍ଧୁତ୍ୱର ହାତ ବଢ଼ାନ୍ତୁ। ଆପଣଙ୍କୁ ଆଜି କିଛି ପସନ୍ଦର ଖାଦ୍ୟ ମିଳିବ। ଏକ ଭୋକା ଗରିବ ବା ରାସ୍ତା କଡ଼ରେ ବସିଥିବା ଯାହାକୁ ଭୋକ ହେଉଛି, ଆଜି କିଛି ଫଳ, କିଛି ମିଠା ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଆଜି ଯାହା ଦେବେ ତାର ଅଧିକ ଗୁଣ ଆପଣଙ୍କୁ ରିଟର୍ଣ୍ଣ ଆସିବ। ସେଥିପାଇଁ କି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି, ଆଜି କିଛି ଦେଇ ଚାଲନ୍ତୁ। ଦେବା ହେଉଛି ସବୁଠୁ ପୁଣ୍ୟ କାର୍ଯ୍ୟ। କୁହନ୍ତି ଦାନରେ ବହୁତ ପୁଣ୍ୟ ଥାଏ। ଆଉ ପାଇବେ ବୋଲିକି ଭାବନ୍ତୁ ନାହିଁ, କିନ୍ତୁ ଏ କାର୍ଯ୍ୟ ଆପଣ କରିଚାଲନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, କାରଣ ଆପଣ କାହାକୁ ସହଯୋଗ କରିଥିଲେ, ହେଲ୍ପ କରିଥିଲେ, ତାର ରିଟର୍ଣ୍ଣ ଆପଣଙ୍କୁ ଆଜି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ରିଲେସନକୁ ନେଇକି ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି କିଛି ଗୋଲମରିଚ ଆଉ କିଛି ଲବଙ୍ଗ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦେଇପାରିବେ। ଦିନ ବହୁତ ଭଲ ରହିବ। ମିଥୁନ ରାଶି, Ace of Cups, Five of Pentacles, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଇମୋସନ୍ ଶୋଭା ପାଇବ ନାହିଁ। ଆପଣ ପ୍ରାକ୍ଟିକାଲ ହୁଅନ୍ତୁ। ଏମିତି ବି ଆପଣ ପ୍ରାକ୍ଟିକାଲ ଥାଆନ୍ତି। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କଳି ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ, ସ୍ପେଶାଲି ମାଆଙ୍କ ସହିତ କିମ୍ବା ମଦରଲି ଫିଗର, କୌଣସି ଅଫିସରେ କୌଣସି ମହିଳାଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରା ଭଲ ରହିବ। ଆଜି କିଛି ପ୍ଲାନିଂ ମଧ୍ୟ କରିବେ। କ୍ୟାରିୟରକୁ ନେଇକି ଚିନ୍ତାରେ ରହିବେ। ଆପଣଙ୍କୁ ଆଜି ଗାଡ଼ି କାମ, ଭୂମି କାମ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁ ଅଛି, ଏ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ସବୁ ଯଦି ଅଛି, ଏହି ଦିଗ ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣଙ୍କର ପ୍ଲାନିଂକୁ ଆଉ ଥରେ ଚେକ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ। ବିଜି ରହିବେ ବହୁତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, Eight of Cups, Knight of Swords। କୌଣସି କାମକୁ ଆଜି ଆପଣ ଫୋର୍ସଫୁଲି କରିବେ, ଖୁସିରେ କରିବେ, ଉତ୍ସାହରେ କରିବେ, ପୁରା ଏକଦମ ପ୍ୟାସନେଟିକ୍ ହେଇ କରିବେ। ଉତ୍ସାହ ଆପଣଙ୍କୁ ଯେମିତି କେଉଁଠୁ ଏତେ ଆସିଲା, ନିଜେ ବି ଆଜି ସରପ୍ରାଇଜ୍ ହେବେ। ବହୁତ ଭଲ କଥା, ଆଜି ଏଇଭଳି କାମ କରନ୍ତୁ, କାରଣ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଭାଗ୍ୟସାଥୀ ଦେବ, ଆପଣଙ୍କର ଲକ୍ କିଛି ଚେଞ୍ଜ ହେବ। ସେଥିପାଇଁ କି ଆପଣ ଅନେଷ୍ଟ ହେଇକି ଏକଦମ ବହୁତ ଭଲ ଭାବରେ ଆପଣଙ୍କର କାମକୁ ଆଜି କରନ୍ତୁ। କାମ ଛୋଟ ହଉ ବଡ଼ ହଉ, କାମ ହିଁ କାମ। ବଡ଼ ଛୋଟ ଏଇଭଳି ଭାବିବା ଉଚିତ ନୁହେଁ। ଯେ ଛୋଟ କାମକୁ ସୁରୁଖୁରୁରେ କରେ, ଭଗବାନ ତାକୁ ଏକ ବଡ଼ ଦାୟିତ୍ୱ ଦେଇଥାନ୍ତି। ଆପଣଙ୍କୁ ଆଜି ଯାହା ବି ମିଳୁଛି, ଯେଉଁ କାମ ବି ଅଛି, ଛୋଟିଆ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାମକୁ ମଧ୍ୟ ବହୁତ ଭଲ ଭାବରେ କରନ୍ତୁ। ଆଜି ଘୃଣାର ସହିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟକୁ ବୋରିଂ ହେଇଯାଇଥିଲେ, ଘୃଣା ବି କରୁଥିଲେ, ସେଇ କାର୍ଯ୍ୟକୁ ବି ଆଜି ଉତ୍ସାହର ସହିତ କରନ୍ତୁ। ଆପଣଙ୍କୁ କିଛି ଲାଭ ମିଳିବ, ଆଉ ଏକ ଚାନ୍ସ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଏକ ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଗୁଜୁରାତି ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, Five of Cups, the High Priestess reverse, the Star card, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଅପାତ୍ରରେ ଦାନ କରିବେ। ଆପଣ ଯାହାଠାରୁ ଯେଉଁଟା ଏକ୍ସପେକ୍ଟ କରୁଛନ୍ତି ଆଜି ମିଳିବ ବୋଲିକି କିଛି ସମ୍ଭାବନା ନାହିଁ। ପୁରା ହେଇଥିବା କାମ ଆଜି ବିଗିଡ଼ି ଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଖର୍ଚ୍ଚ କରିବେ, କିଣାକିଣି ଅଛି, କୌଣସି ଡିସ୍ପ୍ୟୁଟ୍ ରିଲେଟେଡ଼୍, ଲିଗାଲ ରିଲେଟେଡ଼୍, କଳି ଝଗଡ଼ା ଇସ୍ୟୁ ଏ ରିଲେଟେଡ଼୍ ଆଜି ତ ବସିବେ ଆପଣ, ଏଇ କାମକୁ କରିବାକୁ ଅଛି। ଯଦି ବି ଆପଣଙ୍କର କୋର୍ଟ କଚେରୀ କାମ ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ କେୟାରଫୁଲ୍ ରୁହନ୍ତୁ। କିଛି ଯେଉଁ ଜିନିଷ ବହୁତ ଦିନ ହେଲା ଜାଣିପାରୁନଥିଲେ, ଜାଣିବାକୁ ଚାହୁଁଥିଲେ, ଆଜି ଏଇ ଦିଗରେ କିଛି ଜଣା ପଡ଼ିଯିବ, କିଛି ନ୍ୟୁଜ୍ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Six of Wands, the World card, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ୱାର୍ଲଡର ଚେଞ୍ଜ ହେବ, ଏକ ନୂଆ ଯାତ୍ରା, ନୂଆ ଲାଇଫ୍, ନୂଆ ଷ୍ଟେପ୍, ଆଜି କିଛି ସବୁ ନୂଆ ଲାଗିବ। ଆପଣ ଆଜି ଖୁସି ରହିବେ, ଭାଗ୍ୟ ସାଥୀ ଦେବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ କିମ୍ବା ଆପଣଙ୍କର ଗୁରୁଜନଙ୍କ ସହିତ ବି ଆଜି ବହୁତ ଭଲ ରହିବ। ଆପଣଙ୍କର ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ, ସ୍ପିରିଚୁଆଲ ୱାର୍କ କିମ୍ବା ପ୍ରମୋସନ୍ ଦିଗରେ କିମ୍ବା ଆପଣଙ୍କର ଲଙ୍ଗ ଜର୍ଣ୍ଣି ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ଆଜି ଖୁସି ହେବେ, କିଛି ଆଚିଭମେଣ୍ଟ କରିବେ। ଏକ ଛୋଟ ପ୍ରୟାସ ଆପଣ ଆଗକୁ ନେଇଯିବ। ବହୁତ ଭଲ ଦିନ ଅଛି, ପରିଶ୍ରମ କରନ୍ତୁ। ଆପଣ ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ତୁଳସୀ ଆଉ ଗୁଜୁରାତି କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Swords reverse, Eight of Swords, Justice card, ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବ୍ଲେମ୍ ହେଇପାରେ କିମ୍ବା କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ଆଜି ଲୋନ୍ ସମ୍ବନ୍ଧିତ, ଅବଶ୍ୟ ଏ ଦିଗରେ କିଛି ଆପଣଙ୍କୁ ଲାଭ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି, ସେଥିପାଇଁକି ସତର୍କ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଅନ୍ୟମନସ୍କ ହୁଅନ୍ତୁନି, ପୋଡ଼ିଯିବା, ନଷ୍ଟ ହେଇଯିବା ଏହାର ସମ୍ଭାବନା ଅଛି। ସ୍ପେଶାଲି ଆଜି କ୍ଷୀର ପୋଡ଼ିଯିବାର ସମ୍ଭାବନା ଅଧିକ ଅଛି। ଏଇ କାମ ଆପଣ କେତେଥର ମିଷ୍ଟେକ୍ କରିଥିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ପଶନ୍ତୁ ନାହିଁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି ଆପଣଙ୍କର, କୋର୍ଟ କଚେରୀ କାମ ଅଛି, ଆପଣ ଏଥିରେ ପୁରା ଆଲର୍ଟ ରୁହନ୍ତୁ। ଆଜି କୌଣସି ଜିନିଷକୁ ଜାଣିବେ, କିଛି ରହସ୍ୟ, ଡିଟେକ୍ଟିଭ କିମ୍ବା କୌଣସି ଜିନିଷକୁ ଜାଣିବା ପାଇଁକି ଟ୍ରାଏ କରିବେ। ଯଦି ପୁରା ଇଗ୍ନୋର କରିବେ କ'ଣ ହେଉଛି, କ'ଣ ଘଟୁଛି, ଆପଣ ଲୁଜର ହେବେ। ଆଜି କିଛି ଟ୍ରାଏ କରନ୍ତୁ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Queen of Swords, the Death card, Four of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆଜି ମାଇଣ୍ଡ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆକୁ ଆପଣ ବି ପସନ୍ଦ କରନ୍ତି। ଆଜି ଏଇ ଦିଗ ବହୁତ ବଢ଼ିଆ ରହିବ। ଆପଣଙ୍କର କ୍ରିଏଟିଭନେସ୍ ଆଜି ବାହାରିକି ଆସିବ, ରେକଗ୍ନାଇଜେସନ୍ ମିଳିବ କୌଣସି କାର୍ଯ୍ୟର। ଦୂରଯାତ୍ରା ବହୁତ ଭଲ ରହିବ। ଅଫିସରେ ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ରହିବେ ଆପଣଙ୍କ ଉପରେ। ଯଦି କିଛି କାମ ଅଛି କରିବା ପାଇଁକି, କିଛି ଡିସ୍କସନ୍ ମିଟିଂ ଅଛି, ଆପଣ ଏ କାର୍ଯ୍ୟ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଷ୍ଟେପ୍ ନିଅନ୍ତୁ। ଯେତେ ପରିଶ୍ରମ କରିବେ, ଫଳ ଆପଣଙ୍କୁ ମିଳିବ। ଦୂର ଯାତ୍ରା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଲକ୍ ସାଥି ଦେଉଛି, ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ଆଚିଭମେଣ୍ଟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ଟିପ୍ସ ହେଉଛି କିଛି ପଞ୍ଚଶସ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Swords, the Hanged Man, ଦ ଇମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଯଦି ଦାୟିତ୍ୱ ମିଳିଛି, ଏ ଦାୟିତ୍ୱକୁ ଠିକ୍ କରିବା ପାଇଁକି ଆପଣ ଆଜି ଟ୍ରାଏ କରନ୍ତୁ। ଆପଣଙ୍କର ଆଜି ଯଦି ଇନଭେଷ୍ଟମେଣ୍ଟ କିଛି କିଣାକିଣି କରିବାର ପ୍ଲାନିଂ ଅଛି ବଡ଼ ଆମାଉଣ୍ଟରେ, ଇଏ ଆଜି ବଢ଼ିଆ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଏକ ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କର ଲାଇଫ୍ର ବହୁତ କିଛି ଜିନିଷ ଏବେ ଚେଞ୍ଜ ହେବ। ଆପଣଙ୍କ ଗୃହରେ ଚାରି ଗ୍ରହ ଚତୁର୍ଗ୍ରହ ଯୋଗ, ଇଏ ଏକ ରାଜଯୋଗ ମଧ୍ୟ କୁହାଯାଇଥାଏ। ଆପଣଙ୍କ ଲାଇଫ୍ର ପ୍ଲେସ୍, ଗାଡ଼ି, ଭୂମି ଏସବୁ ପ୍ରାପ୍ତି ହେବାର ଏବେ ଟାଇମ୍ ଚାଲିଛି। ଏ ଦିଗରେ ବି ଆପଣ ବି କିଛି ଟ୍ରାଏ କରନ୍ତୁ, କାରଣ ଆମକୁ ଯଦି କିଏ ଦେଉଛି ଆମେ ହାତ ନ ବଢ଼େଇବା ନେଇପାରିବା ନାହିଁ। ଯୋଗ ସହିତ ସଂଯୋଗ ଦରକାର, ଆପଣ ସଂଯୋଗ କରନ୍ତୁ। ଏହି ସମୟରେ ଆପଣଙ୍କ ପାଇଁକି ବହୁତ ଅପରଚ୍ୟୁନିଟି ମିଳିବ। କ୍ୟାରିୟର ଚେଞ୍ଜ, ପ୍ଲେସ୍ ଚେଞ୍ଜ, ଗାଡ଼ି, ଭୂମି ଏସବୁ ପ୍ରାପ୍ତି ହେବ। ଆପଣ ଆଜି କିଛି ଏଇ ଦିଗରେ ଷ୍ଟେପ୍ ନେବେ। ମାଆଙ୍କ ସହିତ କିନ୍ତୁ ବହୁତ ଭଲ ଟାଇମ୍ ରଖନ୍ତୁ, ଭଲ ମାଆଙ୍କ ସହିତ ସେବା କରନ୍ତୁ, କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ କିଛି ଏଇଭଳି କଥା କୁହନ୍ତୁ ନାହିଁ, ମନ ଦୁଃଖ ହେବ, ଆପଣଙ୍କୁ ଆହୁରି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳେ କ୍ଷୀର କଳା ରାଶି ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Magician card, Three of Cups, Seven of Swords। ଆପଣଙ୍କ ଲାଇଫରେ ଆଜି କିଛି ମ୍ୟାଜିକ୍ ହେବ। ଆପଣଙ୍କୁ ଆଜି ସେଲିବ୍ରେଟ୍ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ନିଜ ଲୋକଙ୍କୁ ଆଜି ସୁନ୍ଦର ଟାଇମ୍ ଦେବେ। ଆପଣଙ୍କର ବିଭିନ୍ନ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ମିଳିଯିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ କଣ୍ଟ୍ରୋଲରେ ଆପଣଙ୍କର ସିଚୁଏସନ୍ ରହିବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ନିଜେ ମଧ୍ୟ ଏଥିପାଇଁକି କେୟାରଫୁଲ୍ ରହିବେ। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ମେସେଜ୍ ଚେକ୍ କରନ୍ତୁ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଏକ ନୂଆ ପ୍ରକାରେ ଆପଣ ଆଜି କିଛି ନୂଆ ପ୍ରକାରେ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି କଳା ତୁଳସୀ ଆପଣ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Pentacles, Queen of Wands, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଟାଇମ୍ ୱେଷ୍ଟ ହେବ। ଆପଣ ଆଜି ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ବ୍ୟସ୍ତତା ଭିତରେ ସମୟ କଟିବ। କାମ ଆଜି ସଜାଡ଼ି ହେବ ବୋଲି ଭାବନ୍ତୁ ନାହିଁ। ବିଗିଡ଼ି ନ ହେଇପାରେ, କିନ୍ତୁ ସଜାଡ଼ି ହେବନି। ବିଗିଡ଼ି ହେବାର ବି ଚାନ୍ସ ଅଛି ଯଦି ଆପଣ ଆଜି କଥାବାର୍ତ୍ତା ନେଇକି କାହା ସହିତ ଇସ୍ୟୁ କରନ୍ତି, ବିଗାଡ଼ି ଦିଅନ୍ତି। ଆପଣ ହିଁ ପାଖରେ ବିଗାଡ଼ି ହେବା, ସଜାଡ଼ି ହେବାର କି ଅଛି। ଆପଣ କେଉଁଟାକୁ ବ୍ୟବହାର କରିବେ, ଆପଣ ହିଁ ଆଜି ଡିସିସନ୍ ନିଅନ୍ତୁ। ଦୂର ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟ ଆଜି ମିଳିବ ନାହିଁ। ଖାଦ୍ୟ କଷ୍ଟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେବାର ଅଧିକ ସମ୍ଭାବନା ଅଛି। ଇଗ୍ନୋର କରନ୍ତୁ, ଛାଡ଼ି ବି ଦିଅନ୍ତୁ। ବହୁତ କିଛି ଆପଣଙ୍କୁ ଲାଭ ହେବ, ନହେଲେ କେବେ ମିଳୁଥିବା ଜିନିଷ ଆଜି କିଛି ହାତରୁ ଯାଇପାରେ। ମହିଳାମାନେ, ଆପଣ ଆଜି ବ୍ୟସ୍ତତା ଭିତରେ ସମୟ କଟିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଆପଣଙ୍କର କୌଣସି ପର୍ସନାଲ ଦ୍ରବ୍ୟ ଆଜି କେଉଁଠି ହଜେଇ ଦେଇକି ଆସନ୍ତି, ଛାଡ଼ି ଦେଇକି ଆସିବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Fool card, the Sun card, King of Wands। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି କିଛି ନୂଆ କାମ କରିବା ପାଇଁକି ଆଜି ଷ୍ଟେପ୍ ନିଅନ୍ତୁ, ବହୁତ ବଢ଼ିଆ ରହିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଏକ ସୁନ୍ଦର ରିଲେସନ୍ ଆପଣଙ୍କର ଆଜି ସହିତ ଯୋଡ଼ି ହୋଇଯାଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡରେ ଆଜି ପ୍ରଶଂସା ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ସରପ୍ରାଇଜ୍ ବି ଅଛି। ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ।
ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, କ୍ଷୀର, ଅରୁଆ ଚାଉଳ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।